ପାଖେଇ ଆସୁଛି ନିର୍ବାଚନ, ମଇଦାନରେ ହେଭିୱେଟଙ୍କ ଗର୍ଜନ। ପଶ୍ଚିମବଙ୍ଗରେ ଭାଜପାର ହାଇଭୋଲଟେଜ ପ୍ରଚାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହିଳାଙ୍କ ପାଇଁ କଲେ ବଡ଼ ଘୋଷଣା। 15 ବର୍ଷ ଟିଏମସି ଶାସନରେ ଭୁଶୁଡ଼ିଛି ବଙ୍ଗଳାର ଅର୍ଥନୀତି। ପାଖେଇ ଆସୁଛି ନିର୍ବାଚନ, ମଇଦାନରେ ହେଭିୱେଟଙ୍କ ଗର୍ଜନ। ଚାରିଦିଗରେ କେବଳ ରାଲି, ସଭା, ସ୍ଲୋଗାନ ଏବଂ ଭୋଟରଙ୍କ ମନ ଜିତିବା ପାଇଁ ଦଳମାନଙ୍କ ମଧ୍ୟରେ ଭୟଙ୍କର ଟକ୍କର। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଶେଷ ଦିନର ପ୍ରଚାର। ଏହି ଗୋଟିଏ ଦିନକୁ ନେଇ ସମସ୍ତ ଦଳ ଖେଳି ଦେଇଛନ୍ତି ତାଙ୍କର ଶେଷ ଚାଲ। ବିଶେଷ କରି ବିଜେପି ତାର ଶୀର୍ଷ ନେତାଙ୍କୁ ମଇଦାନକୁ ଉତାରି ଦେଇଛି ପୁରା ଶକ୍ତି ସହିତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ଥିବାବେଳେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଶୀର୍ଷ ନେତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗରେ ହାଇ ଭୋଲଟେଜ ପ୍ରଚାର କରୁଛନ୍ତି। ବୀରଭୂମର ସାଇନ୍ତିଆରେ ହେଉଥିବା ବିଶାଳ ଜନସଭାରେ ଗର୍ଜି ଉଠିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କର କଥାରେ ଥିଲା ଅଭିଯୋଗ ଓ ଆଶ୍ୱାସନାର ଦୁଇଟି ମୁହଁ। ସେ କହିଛନ୍ତି ଯେ 15 ବର୍ଷର ଟିଏମସି ଶାସନରେ ବଙ୍ଗଳାର ଅର୍ଥନୀତି ଭୁଶୁଡ଼ି ଯାଇଛି, ଦୁର୍ନୀତି ଚରମ ସୀମାକୁ ପହଞ୍ଚିଛି। ଏହା ସହିତ ମହିଳା ସୁରକ୍ଷାକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି। ବିଜେପି ସରକାର ଆସିଲେ ଦୁର୍ଗା ସ୍କ୍ୱାଡ ଗଠନ ହେବ, ଯାହା ରାତି ଦିନ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବ। ସେହି ସମୟରେ ଜେପି ନଡ୍ଡା ମଧ୍ୟ ତୀବ୍ର ଆକ୍ରମଣ କରି କହିଛନ୍ତି ଯେ କେନ୍ଦ୍ରର ପିଏମ୍ କିଷାନ ଯୋଜନାର ଟଙ୍କା ପଶ୍ଚିମବଙ୍ଗର ଚାଷୀଙ୍କୁ ମିଳୁନାହିଁ। ଟିଏମସି ସରକାର ଏହାକୁ ରୋକି ରଖିଛି ବୋଲି ସେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଧିକାର ଛଡ଼ାଇ ନିଆଯାଇଛି ଏବଂ ଏହାର ଉତ୍ତର ଦେବେ ଜନତା ବୋଲି କହିଛନ୍ତି ନଡ୍ଡା। ଅନ୍ୟପଟେ ମଞ୍ଚରେ ଅଗ୍ନି ବର୍ଷା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, କଂଗ୍ରେସ ଓ ଟିଏମସି ଆଦିବାସୀ ବିରୋଧୀ, ସେମାନେ କେବଳ ଭୋଟ ପାଇଁ ଲୋକଙ୍କୁ ଭୁଲାଉଛନ୍ତି। ତାଙ୍କର ଏହି ଆକ୍ରମଣ ରାଜନୀତିକ ମହଲରେ ଆଉ ଅଧିକ ତାପ ବଢ଼ାଇ ଦେଇଛି। ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ଅଲଗା ରଣନୀତି ସହିତ ମଞ୍ଚକୁ ଓହ୍ଲାଇଛନ୍ତି। ସେ ବଙ୍ଗରେ ଥିବା ଓଡ଼ିଆ ସମ୍ପ୍ରଦାୟକୁ ସମ୍ବୋଧନ କରି କହିଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଏଥର ପରିବର୍ତ୍ତନ ପାଇଁ ଏକତ୍ରିତ ହୁଅନ୍ତୁ। ତାଙ୍କର ଏହି ଆହ୍ୱାନ ନିର୍ବାଚନୀ ସମୀକରଣକୁ ଆହୁରି ରୋଚକ କରିଦେଇଛି। ପଶ୍ଚିମବଙ୍ଗରେ ଏଥର ଲଢ଼େଇ କେବଳ ଦଳ ବିରୋଧୀ ନୁହେଁ, ଏହା ହେଉଛି ଏକ ଭାବନାର ଯୁଦ୍ଧ। ଭୟ ବନାମ ବିଶ୍ୱାସ, ଏହି ଦୁଇ ଶବ୍ଦ ଏବେ ହୋଇଯାଇଛି ନିର୍ବାଚନର ମୂଳ ସ୍ଲୋଗାନ। ଗୋଟେ ପଟେ ଶାସକ ଟିଏମସି ତାର ବିକାଶ ଓ ଯୋଜନାକୁ ଆଗରେ ରଖିଛି, ଅନ୍ୟପଟେ ବିଜେପି ପରିବର୍ତ୍ତନର ନାରା ଦେଇ ମଇଦାନକୁ ଉତ୍ତାପିତ କରୁଛି। ଗାଁ ଛକରେ ଚର୍ଚ୍ଚା ଆଉ ସହରର କଫେରେ ତର୍କ, ସୋସିଆଲ ମିଡିଆରେ ଯୁଦ୍ଧ, ସବୁଠି ଏବେ ଗୋଟିଏ ପ୍ରଶ୍ନ, କିଏ ଧରିବ ବଙ୍ଗର ନୂଆ ମଙ୍ଗ? ଏହି ନିର୍ବାଚନ କେବଳ ଭୋଟ ନୁହେଁ, ଏହା ହେଉଛି ଜନତାଙ୍କ ଭବିଷ୍ୟତ ନିର୍ଣ୍ଣୟର ଦିନ। ପ୍ରତ୍ୟେକ ଭୋଟ ହେଉଛି ଏକ ନିଷ୍ପତ୍ତି, ପ୍ରତ୍ୟେକ ଆଙ୍ଗୁଠିର ସାହି ହେଉଛି ଏକ ସନ୍ଦେଶ। ଏବେ ସମୟ ଅପେକ୍ଷାର। ମତଦାତାଙ୍କ ରାୟ କାହା ପକ୍ଷରେ ପଡ଼ିବ? କିଏ ଜିତିବ ବିଶ୍ୱାସର ଯୁଦ୍ଧ ଆଉ କିଏ ହାରିବ ଭୟର ରାଜନୀତି? ଉତ୍ତର ଆସିବ ଭୋଟ ଗଣନା ଦିନ। କିନ୍ତୁ ଏବେ ପଶ୍ଚିମବଙ୍ଗର ମାଟି କେବଳ ଗର୍ଜୁଛି ନିର୍ବାଚନ, ନିର୍ବାଚନ ଆଉ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।
ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି, 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା।